ବାପାଙ୍କ ପରେ ଆରପାରିରେ ମା, ସାହାରା ଖୋଜୁଛନ୍ତି ୪ ଭାଇଭଉଣୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କନ୍ୟାରୀବାଡ଼ି ଗାଁର ମଝିଦାଣ୍ଡ ସାହିରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ବାପା ଜେଜେବାପା ଅମଳରୁ ଏକ ଅସୁରକ୍ଷିତ ଛାତ ତଳେ ନିଜର ୪ ଛୁଆ ଓ ସ୍ତ୍ରୀ ସହ ମୁଣ୍ଡ ଗୁଞ୍ଜି ଆସୁଥିଲେ ବାହନ ଡାକୁଆ। ପେଟର ଭୋକ ଓ ପରିବାରର ଦୁର୍ଦ୍ଦିନତା ତାଙ୍କୁ ରାଜ୍ୟ ବାହାରେ ଦାଦନ ଖଟିବାକୁ ବାଧ୍ୟ କରିଥିଲା। ବାହାର ରାଜ୍ୟରେ ବାହନ ଡାକୁଆଙ୍କ ଦେହ ଖରାପ ହେବା ଯୋଗୁଁ ସେ ନିଜ ଗାଁକୁ ଫେରିଥିଲେ। ଜମି ବିକ୍ରି କରି ସ୍ତ୍ରୀ ସୁକାନ୍ତି ସ୍ୱାମୀଙ୍କ ଚିକିତ୍ସା କରାଇଥିଲେ। କିନ୍ତୁ ଦୈବର ବିଚାର ଭିନ୍ନ ଥିଲା। 40 ବର୍ଷ ବୟସରେ ବାହନଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ବାପା ପରେ ମା ଚାଲିଯିବା ପରେ ୪ ଜଣ ଛୁଆ ବେସାହାରା ହୋଇଯାଇଛନ୍ତି। ସେମାନେ ଏବେ ଖାଇବେ କ'ଣ, ରହିବେ କେମିତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି।
ବାପା 2 ବର୍ଷ ତଳୁ ଚାଲିଗଲେ। ବାପାଙ୍କ କିଡ଼ନୀ ଖରାପ ଥିଲା। ମା ସ୍କୁଲରେ କାମ କରୁଥିଲେ, ରୋଷେଇ କାମ କରୁଥିଲେ। ମା ବି ମରି।
ତିନି ଭଉଣୀ, ଜଣେ ଭାଇ ଛୋଟ। ଏମାନେ ଚଳିବା ପାଇଁ କେମିତି କୌଣସି ସଂସ୍ଥା ନାହିଁ। ଗଭର୍ଣ୍ଣମେଣ୍ଟର କୌଣସି କିଛି ସଂସ୍ଥା କରିବା ପାଇଁ ଏଇଭଳି ଭାଇମାନଙ୍କୁ କହିକି ପ୍ରତ୍ୟେକ କ୍ଷେତ୍ରରେ କୌଣସି ବିଷୟରେ ସେମାନେ କେମିତି ପଢ଼ିବେ, କେମିତି ଚଳିବେ, କେମିତି ବଞ୍ଚିବେ, ସେ ଆପଣମାନଙ୍କୁ ଜଣାନ୍ତୁ। ଆଉ
ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ନୟନୀ ସାହୁ, ସେ ସରକାର କେମିତି ସେ ପିଲାମାନଙ୍କୁ ଉଚିତ ସହଯୋଗ କରନ୍ତୁ।